Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଇନଫର୍ମେସନ୍ ଦେବା ପାଇଁ ଆଜି ଏ ଭିଡ଼ିଓଟି ବନେଇଛି ଯେ ଆପଣଙ୍କର ଆଉ 40 ଦିନ ରହିଲା, ଆପ୍ରୋକ୍ସିମେଟ୍ 40 ଦିନ। ତ ଏଇ 40 ଦିନରେ ଆପଣମାନେ କ'ଣ ପଢ଼ିବେ, କିପରି ରିଭାଇଜ୍ କରିବେ, କେଉଁ ସବଜେକ୍ଟକୁ କେତେ ସମୟ ଦେବେ, ୟା ଉପରେ ଗୋଟେ ଡିଟେଲ୍ ଡିସ୍କସନ୍ କରିବା। ବିଲକୁଲ ବି ଆପଣମାନେ ଯେଉଁ ଟାଇପ୍ର ପଢ଼ୁଛନ୍ତି ଏବଂ ଯେମିତି ଆପଣଙ୍କର ଟାଇମ୍ ଟେବୁଲ୍ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣ ସେମିତି ପଢ଼ନ୍ତୁ। ମୁଁ ମୋର ଭ୍ୟୁଟା ଦେଉଛି, ପଏଣ୍ଟ ଅଫ୍ ଭ୍ୟୁଟା। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଫଲୋ କରିପାରିବେ। ଠିକ୍ ଅଛି। ତ କିପରି ଆପଣ ଏଇ ଷ୍ଟଡି ପ୍ଲାନ୍ଟା ମୁଁ ବନେଇଛି, ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ପ୍ରଥମରୁ ଶେଷ ଯାଏ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଆପଣମାନଙ୍କର 9th ଜୁଲାଇର ଏକ୍ଜାମ୍ ଅଛି, ତା ପାଇଁ ଏଇଟା ହେଉଛି ବେଟର୍ ଷ୍ଟଡି ପ୍ଲାନ୍ ମୋ ତରଫରୁ ବନାହେଇଛି, ରାଇଟ୍? କ'ଣ ପଢ଼ିବା, କିପରି ପଢ଼ିବା, 40 ଦିନରେ ରିଭାଇଜ୍ କିପରି କରିବା, କେଉଁ ସବଜେକ୍ଟକୁ କେତେ ସମୟ ଦେବା। ଠିକ୍ ଅଛି, ଆସନ୍ତୁ। ସିଲାବସ୍ରେ ଆମେମାନେ ଜାଣିଛେ ପିଲାମାନେ, ସବୁଠୁ ବେଶୀ ୱେଟେଜ୍ କ'ଣ ଅଛି? ଭଲ ଭାବରେ ମନେ ରଖିଥିବା, 40 ମାର୍କ ଅଛି ଇଂଲିଶରେ, ତାପରେ କ'ଣ ଅଛି? ଓଡ଼ିଆ, ତାପରେ କ'ଣ ଅଛି? ମ୍ୟାଥମେଟିକ୍ସ, 4 ନମ୍ବରରେ କ'ଣ ଅଛି? ଜେନେରାଲ ନଲେଜ, 5 ନମ୍ବର ଅଛି କମ୍ପ୍ୟୁଟର। ଟୋଟାଲ 180 କ୍ୱେଶ୍ଚନ୍, 180 ମାର୍କସ୍ ଆଉ ତୁମର 3 ଘଣ୍ଟା। ବୁଝିହେଲା? 3 ଘଣ୍ଟା ମାନେ କ'ଣ? 180 ମିନିଟ୍। ତ 180, 180, ଇଏ ହେଉଛି 180, ଇଏ 180, 180। ବୁଝିହେଲା? ତ ସବୁ କ୍ୱେଶ୍ଚନ୍କୁ ଆପଣମାନଙ୍କୁ କ'ଣ ମିଳୁଛି? 1 ମିନିଟ୍ ଲେଖାଏଁ ସମୟ ମିଳୁଛି। ଆଉ 1 ମିନିଟ୍ରେ ସମସ୍ତ କ୍ୱେଶ୍ଚନ୍ କରିବାର ବି ଅଛି। ଠିକ୍ ଅଛି। ତ ଆମକୁ ଦେଖିବାର ଅଛି କିପରି ଆମେ ସିଲେକ୍ସନ୍ ନେବା। ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ସିଲେକ୍ସନ୍ ହେବ, ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେଉଁଥିରେ ଆପଣମାନଙ୍କର ସିଲାବସ୍ ଡିସ୍କସନ୍ ହେଇଥିଲା, ତା ସହିତ କିପରି କେଉଁଠି କେତେ କମ୍ପିଟିସନ୍ ହେଇପାରିବ ସେ ମଧ୍ୟ ଡିସ୍କସନ୍ କରିଛି। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ଗୋଟେ ପେପର୍ ଅଛି, ଯଦି ବଜେଇ ଦେଲେ 2023ରେ ଆପଣମାନଙ୍କର ସିଲେକ୍ସନ୍ ସିଓର ସଟ୍। ନିଜ ଘର ପାଖରେ ପଖାଳ ଖାଇକି ଡାଇରେକ୍ଟ ଯାଇକି ଜବ୍ କରିବେ। ବୁଝିହେଲା? ସବୁଠୁ ବେଶୀ ୱେଟେଜ୍ ଦେଇଛି ଇଂଲିଶରେ। କ'ଣ ପାଇଁ ନା ଦେଖ ପିଲାମାନେ, ଏଇ ଯେଉଁ ପାଞ୍ଚଟି ସବଜେକ୍ଟ ରହିଲା, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର, ସବୁଠୁ ଅଧିକା ୱେଟେଜ୍ 40 ମାର୍କ ଦେଇଛି ଇଂଲିଶରେ। ଆଉ ସବୁଠୁ ବେଶୀ କି ରୋଲ୍ ମଧ୍ୟ ରହିବ, ସିଲେକ୍ସନ୍ ନେବେ ପିଲା ଇଂଲିଶ ଯାହାର ଭଲ ହେବ, ଓଡ଼ିଆ ଯାହାର ଭଲ ହେବ। ବାକି ରହିଲା ମ୍ୟାଥମେଟିକ୍ସ, ଏଜ୍ ୟୁଜୁଆଲ୍ 10ଟିରୁ 12ଟି ଟପିକ୍ ଦେଇଛି, ସମସ୍ତେ ପ୍ରାକ୍ଟିସ୍ କରିକି ଯିବେ। ଆଉଟ୍ ଅଫ୍ 35 କିଛି ନହେଲେ ବି ପିଲା 30 ତ 100% ରଖିବେ। ଜେନେରାଲ ନଲେଜ ସିଏ ଯେତେ ଚେଷ୍ଟା କଲେ ବି ଆପଣ ଟ୍ରାଏ କରି କରି ଯଦି ବହୁତ ହି ହାଇଲି ପଢ଼ିଥିବେ, ତାହେଲେ 30 ରଖିଦେବେ। ଯଦି ଟିକେ କମ୍ ଥିବ, ତାହେଲେ ଡେଫିନେଟଲି ଆପଣ ମିନିମମ୍ ତ 25 ସ୍କୋର କରିପାରିବେ। ବାକି ରହିଲା କମ୍ପ୍ୟୁଟରରେ, 35 ଆଉଟ୍ ଅଫ୍ 30 ସମସ୍ତେ ରଖିବେ, କିନ୍ତୁ 30ରୁ 35 ଯିବା ପାଇଁ, 5 ମାର୍କ ଆଣିବା ପାଇଁ ବହୁତ ହି ଆପଣମାନଙ୍କୁ ମେହନତ କରିବାକୁ ପଡ଼ିବ। କିପରି ପଢ଼ିବେ ସେ ଡିଟେଲ୍ସରେ ମୁଁ ପଢ଼େଇବି, ବୁଝେଇବି। ବୁଝିହେଲା? ତ ଇଂଲିଶରେ କ'ଣ କରିବାକୁ ଅଛି, ବହୁତ ହି ଏମ୍ଫାସାଇଜ୍ ଦିଅ ଏବଂ ଓଡ଼ିଆରେ। କାହିଁକି ଇଂଲିଶ, ଓଡ଼ିଆ, ଏଇ ଦୁଇଟା ହେଉଛି ତୁମ ସିଲେକ୍ସନର କି ରୋଲ୍। ଓଡ଼ିଆ ବହୁତ ପିଲା କ'ଣ କରୁଛନ୍ତି, ଆମେ ଓଡ଼ିଆ ହେଇଯିବ ଭାବିକି ତାକୁ ନେଗ୍ଲେକ୍ଟ କରୁଛନ୍ତି। କିନ୍ତୁ ଏକ୍ଜାମ୍ ହଲ୍ରେ କ'ଣ ହୁଏ ନା, ଏତେ କ୍ଲୋଜ୍ ଆପଣମାନଙ୍କର ଦେଇଥିବା ଅପସନ୍ ଗୁଡ଼ାକୁ ଆପଣ ବୁଝିପାରିବେ ନାହିଁ। ବୁଝିପାରିଲେ ତ? ସେଥିପାଇଁ 35 ମାର୍କ ଓଡ଼ିଆ ଆଉ ଇଂଲିଶ। ଇଂଲିଶରେ 40ରୁ ଯିଏ 35 ପାଖାପାଖି ରଖିଦେଲା, ଆପ୍ରୋକ୍ସିମେଟ୍ 32 ଟୁ 35 ଭିତରେ ରଖିଦେଲା, ତାର ସିଲେକ୍ସନ୍ ସିଓର ସଟ୍ ବୋଲି ଜାଣ। ଇଂଲିଶ ବହୁତ ହି କି ରୋଲ୍ ଏଠି ରହିବ, ରାଇଟ୍? ଦେଖନ୍ତୁ, ସିଲାବସ୍ ବିଷୟରେ ଆମେ ଡିଟେଲରେ ଜାଣିଲେ, କେଉଁଟା କ'ଣ ହେବ ଜାଣିଲେ। ଏବେ ଆମେ ଟିକେ ଡିଟେଲ୍ସରେ ବୁଝିବା କ'ଣ ନା ଦେଖ, ସିଲାବସ୍ର ଯେଉଁ କମ୍ପ୍ଲିସନ୍ କରିବାର ଅଛି, କମ୍ପ୍ଲିଟେଡ଼ ଯେଉଁମାନେ ନୂଆ କରି କିଛିଟା ଏବେ ଏବେ ଷ୍ଟାର୍ଟ କରିଛନ୍ତି, ତାଙ୍କ ପାଇଁ ତ ଟିକେ ଭଲସେ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ଟାଇମିଂ ଅନୁସାରେ କହୁଛି, ଅଲରେଡ଼ି 26ଟା କ୍ଲାସ୍ ଆମର ପିଲାମାନେ ସରିଯାଇଛି। କେଉଁଥିରେ ନା ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛେ। 26ଟା କ୍ଲାସ୍ରେ ଆମେ କ'ଣ ପଢ଼ିଛେ? Verb, tense, modal, connector, type of sentence, article, noun, pronoun ଏବଂ ଗୋଟାଏ ଜିନିଷ ଲେଖା ନାହିଁ, ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟା ମଧ୍ୟ ଆମେ ସାରି ସାରିଛେ। କାହିଁକିନା ପାର୍ଟସ୍ ଅଫ୍ ସ୍ପିଚ୍ରୁ ପିଲାମାନେ ଦେଖିବେ, ଆପଣମାନଙ୍କୁ ମୁଁ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ଗୁଡ଼ାକ ଦେଇଦେଇଛି, କେଉଁଥିରେ ନା ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆରେ ଦେଖିବେ, ସେଠି ପାର୍ଟସ୍ ଅଫ୍ ସ୍ପିଚ୍ରୁ କେଉଁଟା ଭାର୍ବ, କେଉଁଟା ନାଉନ୍, କେଉଁଟା ପ୍ରିପୋଜିସନ୍ ଆପଣମାନଙ୍କୁ ପଚାରି ଦେଉଛି। ତ ପାର୍ଟସ୍ ଅଫ୍ ସ୍ପିଚ୍ରୁ 100% 3ରୁ 4 ମାର୍କ କ୍ୱେଶ୍ଚିନ୍ ଆସୁଛି। ତ ଏଇଟା ମଧ୍ୟ ମୁଁ ଭିଡ଼ିଓ କମ୍ପ୍ଲିସନ୍ ହେଇଯାଇଛି। ତ ଆମେ ଏତିକି କଭର୍ କରିସାରିଲାଣି, ରାଇଟ୍?
ବାକି ରହିଲା active, passive, subject verb agreement ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏବଂ ପ୍ରିପୋଜିସନ୍। ଏଇଗୁଡ଼ାକୁ ବେଶୀ ସମୟ ଲାଗିବନି। ଆଉ ଇନ୍ ଆଣ୍ଡ ଆରାଉଣ୍ଡ 7ରୁ 8ଟି କ୍ଲାସ୍ରେ ଆମେ ଏତିକି କମ୍ପ୍ଲିସନ୍ କରିଦେବା। ତ ଆମେ ମିଡ୍ ଫେଜ୍ ସୁଦ୍ଧା ଆମେ ଇଏ କମ୍ପ୍ଲିଟ୍ କରିଦେବା। ବୁଝିଗଲା? ମାନେ ଆପ୍ରୋକ୍ସିମେଟଲି ଆପଣ 5ରୁ 6 ତାରିଖ ପର୍ଯ୍ୟନ୍ତ ଜୁନ୍ ମାସରେ ଆମେ ଇଏ ଶେଷ କରିଦେବା। ବୁଝିଗଲା? ଓକେ। ପ୍ୟାସେଜ୍ କଥା ପାଇଁ ଟେନସନ୍ ନିଅନ୍ତୁନି। ପ୍ୟାସେଜ୍ ମୁଁ ଏତେ ପ୍ରାକ୍ଟିସ୍ କରିଦେବି, 450 ୱାର୍ଡ଼ସର କହିଛି। ତ ମିନିମମ୍ ଏକ୍ଜାମ୍ ପୂର୍ବରୁ ଆମେ ଯେଉଁ ମକ୍ ଟେଷ୍ଟ କରିବା, ସେଠି 4ରୁ 5ଟା ପ୍ୟାସେଜ୍ ରଖିବା, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ଟେନସନ୍ ନେବାକୁ ପଡ଼ିବନି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କେବଳ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଯାଆନ୍ତୁ, ସେଇଠି ଦେଖନ୍ତୁ କ'ଣ କ'ଣ ପଢ଼ା ହେଇଛି ଏବଂ ପ୍ଲେଲିଷ୍ଟ ଚେକ୍ କରନ୍ତୁ ଡିଅର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ଆପଣମାନଙ୍କୁ କମ୍ପ୍ଲିଟ୍ MCQ ସହିତ ମୁଁ ଡିଟେଲ୍ସରେ ପଢ଼େଇ ଦେଇଛି। ଆପଣମାନଙ୍କୁ ଅନ୍ୟ କୌଣସି ବୁକ୍ ବି ପଢ଼ିବାକୁ ପଡ଼ିବ ନାହିଁ। ଓନ୍ଲି ପ୍ରାକ୍ଟିସ୍ ମଧ୍ୟ ଡେଲି କୁଇଜ୍ ହେଉଛି, ଯେଉଁଟା ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ, ରାଇଟ୍? ତ ଡିଅର୍ ଓଡ଼ିଆ ଗ୍ରୁପ୍କୁ ଜଏନ୍ କରନ୍ତୁ, ଡିଅର୍ ଓଡ଼ିଆ ୟୁଟ୍ୟୁବକୁ ଜଏନ୍ କରନ୍ତୁ। ଆପଣ ଡେଫିନେଟଲି ଇଂଲିଶରେ ଭଲ ମାର୍କ କରିପାରିବେ, କାହିଁକିନା ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼୍ ପଢ଼ଉଛି, ଅନ୍ୟ ଅନ୍ନେସେସରି ପଢ଼େଇବା ଚାହୁଁନାହିଁ। ଇଏ ହେଲା ଆପଣଙ୍କର ଇଂଲିଶ ପାଇଁ। ଇଂଲିଶ ପାଇଁ ଡେଲି କ'ଣ କରିବେ, କେତେ ସମୟ ଦେବେ? ଦେଖନ୍ତୁ, ଡେଲି ମିନିମମ୍ 3 ଘଣ୍ଟା ଦେବେ। 3 ଘଣ୍ଟାରୁ କ'ଣ କରିବେ? ରିଭିଜନ୍ କରିବେ 1 ଆୱାର। ବୁଝିହେଲା? ଆଉ ଯେଉଁ ରହିଲା, ମୁଁ ତ ସମସ୍ତ ଭିଡ଼ିଓ ପ୍ରାୟତଃ ହାଫ୍ ଏନ୍ ଆୱାର ଭିତରେ ସାରି ଦେଉଛି, 30 ମିନିଟ୍ କିମ୍ବା 45, ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 40 ମିନିଟ୍। ତ 40 ମିନିଟ୍ ଆକୁ ଦେଇଦେଲେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ, 1 ଆୱାର ରିଭିଜନ୍। ବାକି ରହିଲା ଘଣ୍ଟେ 20 ମିନିଟ୍। 20 ମିନିଟ୍ କ'ଣ କରିବ ତୁମେ? 20 ମିନିଟ୍ଟା ଯେତିକି ପ୍ରିଭିୟସଲି ପଢ଼ିଛ, ତାହା ଉପରେ MCQ practice କରିବ। ବୁଝିଗଲା? MCQ practice କରିବ। ବାକି ରହିଲା ତୁମର 1 ଆୱାର। ଯେଉଁ 1 ଆୱାର ରହିଲା, କ'ଣ କରିବ ନା ଡିଟେଲ୍ସ ଯେତିକି ଥିଓରି ପଢ଼େଇଛି, ତାକୁ ନୋଟ୍ସ ବନେଇବ, ସର୍ଟ ନୋଟ୍ସ। ବୁଝିଗଲା? ସର୍ଟ ନୋଟ୍ସ ଡେଲି ବନେଇବ। ହେଲେ କ'ଣ ହେବ ନା ତୁମର ଯେଉଁ କନସେପ୍ଟ ଅଛି, ଯେଉଁ ରୁଲ୍ସ ଗୁଡ଼ାକ ଅଛି, ତୁମର ମେମୋରିରେ ଆସିଯିବ, ମାଇଣ୍ଡରେ ପଶିଯିବ। ତ ବିଲକୁଲ ବି ଆଉ ତୁମର ଭୁଲ ହେବନି। ଡେଲି ଏଇ ଜିନିଷଟା ପ୍ରାକ୍ଟିସ୍ କରିବ। 3 ଆୱାର ଆକୁ ଦେବ, ନହେଲେ ଇଂଲିଶ ହେବ ନାହିଁ। ବୁଝିଗଲା? ନେକ୍ସଟ, ତାପରେ କ'ଣ ରହିଲା? ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଦେଖ, ଆମେ ସନ୍ଧି ପଢ଼ି ସାରିଛେ, ସମାସ ସାରିଛେ, କୃଦନ୍ତ, ତଦ୍ଧିତ, ବାକ୍ୟ ରୂପାନ୍ତର, ଶବ୍ଦ ରୂପାନ୍ତର, ଏଗୁଡ଼ା ଆମେ ସାରି ସାରିଛେ। ହେଲା? ରୂଢ଼ି, ଲୋକବାଣୀ, ଏଇଟା ଆପଣଙ୍କୁ ଭଲ ଭାବରେ ନିଜେ ପଢ଼ିଦେବେ। ହେଲା? ମୁଁ ଅଲରେଡ଼ି ବୁକ୍ସ ଗୁଡ଼ାକ ପ୍ରୋଭାଇଡ଼ କରିଦେଇଛି ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ। ଡିଅର୍ ଓଡ଼ିଆ କ୍ଲାସେସ୍ର ପ୍ଲେଲିଷ୍ଟ 16ଟା କ୍ଲାସ୍ରେ ଆମେ ଏଗୁଡ଼ା ସାରି ସାରିଛେ। ତା ସହିତ ଆମର ଯେଉଁ ଇମ୍ପୋର୍ଟାଣ୍ଟ କାରକ, ବିଭକ୍ତି, ବର୍ଣ୍ଣ, ମାଳା, ଶବ୍ଦ ସବୁ ମଧ୍ୟ ଏଇ ସହିତ ଓଡ଼ିଆ ଗ୍ରାମାରରେ 16ଟା କ୍ଲାସ୍ରେ ଅଲରେଡ଼ି କଭର୍ ହେଇଛି। ବାକି ରହିଲା ଯେଉଁ ରହିଲା, କ'ଣ ରହିଲା ନା ଟ୍ରାନ୍ସଲେସନ୍ ମୁଁ ଗୋଟିଏ କ୍ଲାସ୍ କିମ୍ବା 2ଟା କ୍ଲାସ୍ରେ ସାରିଦେବି। ବାକି ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିରାମ ଚିହ୍ନ, ଏଇଟା ଗୋଟିଏରୁ 2ଟା କ୍ଲାସ୍ ମୁଁ ସାରିବି। ହେଲା? ତ ଆପ୍ରୋକ୍ସିମେଟ୍ 5 ତାରିଖ ଭିତରେ ଇଏ ମଧ୍ୟ ସରିଯିବ। ତ ଓଡ଼ିଆ ଗ୍ରାମାର ପାଇଁ କେତେ ସମୟ ଦେବେ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେତେ ଦେବ ନା 1.30, ମାନେ ଘଣ୍ଟେ 30 ମିନିଟ୍ ଦେବେ, ତାଠୁ ଅଧିକା ଦେବେନି। ବୁଝିହେଲା? କ'ଣ କରିବେ? ଭିଡ଼ିଓ ଗୁଡ଼ାକ ଯେତିକି ଅଛି ଡେଲି ପ୍ଲେଲିଷ୍ଟରୁ ପଢ଼ି ପୁରା ଭିଡ଼ିଓ ଗୁଡ଼ାକ ମାଇଣ୍ଡରେ ଇୟରଫୋନ୍ ଦେଇକି ଶୁଣିଦେଲେ ମନେ ରହିଗଲା। ନେକ୍ସଟ କ'ଣ କରିବେ? ଖାଲି ପ୍ରାକ୍ଟିସ୍ କରିବେ। ଇଏ ହେଉଛି ତୁମର ଭିଡ଼ିଓ ତ ମୁଁ ମ୍ୟାକ୍ସିମମ୍ 30 ମିନିଟ୍ରେ କରୁଛି, ଇଏ 30 ମିନିଟ୍ ଭିତରେ ରହିବ, ଭିଡ଼ିଓ ଖତମ। ପ୍ରାକ୍ଟିସ୍ କ'ଣ କରିବେ? 1 ଆୱାର, 1 ଆୱାର କେବଳ ପ୍ରାକ୍ଟିସ୍ କରିବେ MCQ। ବୁଝିହେଲା? MCQ practice କରିବେ। ତା ସହିତ ଆମେ ମକ୍ ଟେଷ୍ଟ ଆଣିବା। ମକ୍ ଟେଷ୍ଟ ମୁଁ ଚାହୁଁଛି, ଯଦି ତୁମେମାନେ କମେଣ୍ଟ କରିବ ଲାଇଭ୍ରେ କରିବା ପାଇଁ, ତାହେଲେ ମୁଁ ଲାଇଭ୍ ମଧ୍ୟ କରିବି। ଲାଇଭ୍ କରିକି ଆମେ ଡେଲି ପ୍ରାକ୍ଟିସ୍ କରିଦେବା, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ରେ 35ରୁ ଆଟଲିଷ୍ଟ ସବୁ ପିଲା ମୁଁ ଗ୍ୟାରେଣ୍ଟି ଦେଇପାରିବି 32 ରଖିବ। ଠିକ୍ ଅଛି? 1.30 ମାନେ ଘଣ୍ଟେ 30 ମିନିଟ୍ ଦେବ। କେତେ ହେଲା ଟୋଟାଲ୍? 4 ଘଣ୍ଟା 30 ମିନିଟ୍ ସାର୍। ନେକ୍ସଟ, ତାପରେ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ କରିବ? ନମ୍ବର ସିଷ୍ଟମ୍, HCM, LCM, ତାପରେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଇଗୁଡ଼ାକ ସ୍କୋୟାର ଏବଂ କ୍ୟୁବ୍ ରୁଟ୍ ଏବଂ ପରସେଣ୍ଟେଜ୍। କ'ଣ ରହିଲା? ପରସେଣ୍ଟେଜ୍। ଏଇ ତିନିଟାକୁ ଡେଲି 15 ମିନିଟ୍ ଲେଖା ରଠା ମାର। ହେଲା? ସ୍କୋୟାର, କ୍ୟୁବ୍ 30 ପର୍ଯ୍ୟନ୍ତ। ସ୍କୋୟାର କେତେ ପର୍ଯ୍ୟନ୍ତ? ସ୍କୋୟାର ଏବଂ କ୍ୟୁବ୍ 30 ପର୍ଯ୍ୟନ୍ତ, 30ର ସ୍କୋୟାର, 30ର କ୍ୟୁବ୍ ପର୍ଯ୍ୟନ୍ତ ରଟ୍ଟା ମାର। ତାପରେ ହେଲା ପରସେଣ୍ଟେଜ୍। ଯେତିକି ପରସେଣ୍ଟେଜ୍ ଅଛି ତ ସବୁତକ ପରସେଣ୍ଟେଜକୁ କ'ଣ କରିବ ତୁମେମାନେ? ତାକୁ ରଠା ମାରିବ। ଏତିକି କାମ ହେଇଗଲା। ଇଏ କେତେ ମିନିଟ୍ ସରିବ ନା 20 ମିନିଟ୍ରେ।
ଆଉ ରହିଲା, ଏକୁ ବେଶୀ ସମୟ ଦେବନି, 2 ଘଣ୍ଟା ଦେବ ମ୍ୟାଥମେଟିକ୍ସ। ଆଉ ରହିଲା ଘଣ୍ଟେ 40 ମିନିଟ୍। ଯେଉଁ ଘଣ୍ଟେ 40 ମିନିଟ୍ ରହିଲା, 1 ଆୱାର କମ୍ପ୍ଲିଟଲି ପ୍ରାକ୍ଟିସ୍ କରିବ। ଡେଲି କ'ଣ କରିବ? ଡେଲି ଗୋଟେ ଚାପ୍ଟର ଉଠେଇବ। ଡେଲି ଗୋଟେ ଚାପ୍ଟର ଉଠେଇବ, କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବ, ଆଉ କିଛି କରିବାର ନାହିଁ। କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବ। କେଉଁଠୁ କରିବ? ଏଇ ବୁକ୍ଟା ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ତା ସହିତ ଯାହା ପାଖରେ ଆର୍.ଏସ୍. ଅଗ୍ରୱାଲର ବୁକ୍ ଅଛି, ସିଏ ମଧ୍ୟ ସେଇଠି କରିପାରିବ, ପ୍ରାକ୍ଟିସ୍ କରିପାରିବ। ତା ସହିତ କିଛିଟା ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ମଧ୍ୟ ସେଇ ଟପିକ୍ ଉପରେ ଡାଇରେକ୍ଟଲି ଡାଉନଲୋଡ଼୍ କରିଦେବ, ତାକୁ ପଢ଼ିଦେବ। କାହିଁକିନା ଡାଇରେକ୍ଟଲି କ'ଣ ହେଉଛି, OSSSC, OSSC ଏକ୍ଜାମ୍ରେ ଡାଇରେକ୍ଟଲି ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ଆଣିକି ପକାଇ ଦେଉଛନ୍ତି। ତ ଏତିକି ପ୍ରାକ୍ଟିସ୍ କରିସାରିଲା ପରେ ତୁମେମାନେ କ'ଣ କରିବ? ଘଣ୍ଟେ ଘଣ୍ଟେ 20 ମିନିଟ୍ ସରିଲା, ଆଉ ଯେଉଁ 40 ମିନିଟ୍ଟି ରହିଲା, ତୁମେ କ'ଣ କରିବ ନା, ତୁମେ ତ ଗୋଟେ ସବଜେକ୍ଟ ଉଠାଉଛ, ତାପରେ ବାକି ଯେଉଁ ସବଜେକ୍ଟ ଗୁଡ଼ାକ ରହିଲା, ତାକୁ ଖାଲି ଓଭରଲୁକ୍ କରିତେ ଯିବ। ବୁଝିହେଲା? କାହିଁକି? ତୁମେ ଯଦି ଏଇଟା ଉଠେଇଲ, ଆଉ 4 ଦିନ ପରେ ଏଇଟା ନମ୍ବର ସିଷ୍ଟମ୍ ପୁଣି ପଢ଼ୁନଥିବ। ତ ଓଭରଲୁକ୍ କରିଦେଲେ କ'ଣ ହେବ? ତୁମ ମାଇଣ୍ଡରେ ପୁଣି ଆଉ ଥରେ ରିକେପ୍ ହେଇଯିବ। ବୁଝିହେଲା? ଓଭରଲୁକ୍ କରିବା ଇନ୍ the sense କ'ଣ? ଦେଖି ସାରିଲ, ସେଇଠୁ ପାଞ୍ଚଟା କି ଛଅଟା କ୍ୱେଶ୍ଚନ୍ ପୁଣି ପ୍ରିଭିୟସ୍ର ଷ୍ଟାର୍ଟ କରିବ। ପୁଣି ଧରିବ ପ୍ରଫିଟ୍ ଲସ୍ ଡିସକାଉଣ୍ଟ ପ୍ରିଭିୟସ୍ରୁ, ୟା ଭିତରୁ ଦୁଇଟା, ୟାଠୁ ଦୁଇଟା, ଆକୁ ଦୁଇଟା, ଆକୁ ଦୁଇଟା, ଏମିତି କରିକି ସବୁ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଗୁଡ଼ାକ ତୁମେ ଷ୍ଟାର ମାର୍କ କରିକି ରଖିଦେଇଥିବ, ଯେଉଁଗୁଡ଼ା ହେଇନଥିବ, ସେଇଗୁଡ଼ାକୁ ଏଗେନ୍ ପ୍ରାକ୍ଟିସ୍ କରିଦେବ। ତ 2 ଘଣ୍ଟା ମ୍ୟାଥମେଟିକ୍ସରେ ଦେଲ, କେତେ ହେଲା? 6 ଘଣ୍ଟା 30 ମିନିଟ୍ ଟୋଟାଲ୍ ସରିଲା। ଏବେ ଦେଖିବା ଜେନେରାଲ ନଲେଜ। ଜେନେରାଲ ନଲେଜ ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? କ'ଣ ପଢ଼ିବ ଆକ୍ଚୁଆଲି ବୁଝିପାରୁନ। OSSSC କ'ଣ କରେ ପିଲାମାନେ? ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ହିଷ୍ଟ୍ରି ଉପରେ। ହିଷ୍ଟ୍ରିଟା କିପରି ପଢ଼ିବ? ଆନ୍ସିଏଣ୍ଟକୁ ବେଶୀ ଫୋକସ୍ କରିବ ଏବଂ ମଡ଼ର୍ଣ୍ଣକୁ। ଇଣ୍ଡିଆ ହେଉ କିମ୍ବା ଓଡ଼ିଶା ହେଉ, ଦୁଇଟାକ। ଓଡ଼ିଶା ଜିକେ ପାଇଁ ନୋ your state ବୁକ୍ଟି ମୁଁ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଦେଇଦେଇଛି। କିନ୍ତୁ ସେଇ ବୁକ୍କୁ ତା ସହିତ କ'ଣ କରିବ? ଗୁଗୁଲରୁ ଟିକେ ସର୍ଚ୍ଚ କରିକି ପଢ଼ିବ, କାହିଁକିନା ସେ ବୁକ୍ଟା ଟିକେ ଭୁଲଭାଲ ଦେଇଛି, ମାଇନର ମିଷ୍ଟେକ୍ ଅଛି, ତ ସେଗୁଡ଼ାକ ଟିକେ ଦେଖିଦେବ। ବୁଝିହେଲା? ହିଷ୍ଟ୍ରି ଉପରେ ଆନ୍ସିଏଣ୍ଟ ଏବଂ ମଡ଼ର୍ଣ୍ଣ କିଛି ପାର୍ଟ, ଯେଉଁଟା କେଉଁ ରାଜା କ'ଣ କରିଥିଲେ ଏବଂ ରାଜାମାନଙ୍କର ଅର୍ଡ଼ର, କିଙ୍ଗମାନଙ୍କର ଯେଉଁ ଅର୍ଡ଼ରଟା ଥିବ, ଅର୍ଡ଼ର ଥିବ ଏବଂ ମନୁମେଣ୍ଟସ୍ କ'ଣ କରିଛନ୍ତି, କ'ଣ ମନୁମେଣ୍ଟସ୍, କିଏ କ'ଣ ତିଆରି କରିଥିଲେ, ହେଲା, ଆଉ କିଏ କେଉଁ ବ୍ୟାଟେଲରେ ଜିତିଥିଲେ ବ୍ୟାଟେଲ୍, ଏତିକି ହେଉଛି ତୁମର ମେଡ଼ିଭାଲରେ ପଢ଼ିବ। କ'ଣ ପଢ଼ିବ? ମେଡ଼ିଭାଲରେ ପଢ଼ିବ। ଆନ୍ସିଏଣ୍ଟ ଏବଂ ମଡ଼ର୍ଣ୍ଣକୁ ସ୍କିପ୍ କରିବ ନାହିଁ। ଆଉ ଯେଉଁ ରହିଲା ବେଟେଲ୍ ଗୁଡ଼ାକ ପଢ଼ିବ, କେଉଁ ରାଜା କେଉଁ ଅର୍ଡ଼ରରେ କିଏ ଏବଂ ମନୁମେଣ୍ଟସ୍ ଯେତିକି ଅଛି, ସମସ୍ତ ଜିନିଷକୁ ମେଡ଼ିଭାଲ ପାର୍ଟରେ ହିଷ୍ଟ୍ରି କଭର ହେଇଯିବ। ବୁଝିହେଲା? ନେକ୍ସଟ ହେଉଛି ଜୋଗ୍ରାଫି। ଜୋଗ୍ରାଫି କ'ଣ କରିବ ପିଲାମାନେ? ମ୍ୟାପ୍ଟି ଉଠେଇବ ଓଡ଼ିଶାର, ପର୍ଟିକୁଲାରଲି ଯେତିକି ନାଇବର ଆମର ଷ୍ଟେଟ୍ ଅଛନ୍ତି, ସେ ନାଇବର ଷ୍ଟେଟ୍ ସହିତ କେଉଁ କେଉଁ ଆମର ଡିଷ୍ଟ୍ରିକ୍ଟ ଲାଗୁଛି, ଯେମିତି ମୟୂରଭଞ୍ଜର କେଉଁ ଡିଷ୍ଟ୍ରିକ୍ଟ ଲାଗିଲା, ସୁନ୍ଦରଗଡ଼ରେ କ'ଣ ଲାଗିଲା, ଝାରସୁଗୁଡ଼ାରେ କ'ଣ ଲାଗିଲା, ଆନ୍ଧ୍ରପ୍ରଦେଶ ସହିତ କାହାର ସେୟାରିଂ ଅଛି, ଏଇଗୁଡ଼ାକ ଡିଷ୍ଟ୍ରିକ୍ଟ ସହିତ ତୁମର ଡିଟେଲ୍ସରେ ପଢ଼ିଦେବ। ମୟୂରଭଞ୍ଜରେ କ'ଣ ନଦୀ ଅଛି, କ'ଣ ତୁମର ୱାଟରଫଲ୍ ଅଛି, ଏଇ ଜିନିଷ ହେଲା। ଆଉ ନଦୀ ବନ୍ଧ ଟୋଟାଲ୍ କେତୋଟି ଅଛି, ଲେକ୍ କ'ଣ ଅଛି କେତୋଟି, ଆମର ଏବେ ଯେଉଁ ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଲା, ଏଇଗୁଡ଼ାକ ଜିନିଷକୁ ଡିଟେଲ୍ସରେ ପଢ଼ିଦେବ। ତାପରେ କ'ଣ କରିବ? ବୁଝିହେଲା? ଏତିକି କରିସାରିଲା ପରେ ଜୋଗ୍ରାଫିରେ କ'ଣ କରିବ ନା, ତୁମର ଯେତିକି ଆମର କ'ଣ କହିବି ବର୍ଡ଼ର କମ୍ପ୍ଲିସେସନ୍ ହେଲା, ତାପରେ ନଦୀ ବନ୍ଧ ଅଛି, ଯେତିକି ରିଭର ଅଛି, କମ୍ପ୍ଲିଟ୍ ରିଭର ସିଷ୍ଟମ୍ ପଢ଼ିବ। ୱାଟରଫଲ୍ ମୁଁ ଗୋଟେ ଭିଡ଼ିଓ ଦେଇଦେଇଛି ଅଲରେଡ଼ି, ତାର PDF ମଧ୍ୟ ଦେଇଛି। ୱାଟରଫଲ୍ଟାକୁ କମ୍ପ୍ଲିଟଲି ଦେଖିଦେବ, ସେଇ PDFଟା ହିଁ ଏନଫ୍। ୱାଟରଫଲ୍ ଦେଖିଦେଲ, ସେ ବୁଝିଗଲା। ତାପରେ ତୁମର ୱାଟରଫଲ୍ ସରିଲା ପରେ ଆଉ ତୁମର ମୋଷ୍ଟ ପ୍ରୋବାବଲି ଆଉ ବେଶୀ କିଛି ନାହିଁ, ହେଲା। ଏତିକି ଜିନିଷ ପଢ଼ିଦେବ। ତାପରେ କ'ଣ ହେବ? ୱାର୍ଲଡ ଜୋଗ୍ରାଫିର ଲେକ୍, ଭୋଲକାନୋ ହେଲା, ଲେକ୍, ଭୋଲକାନୋ ପୁରା ମନେ ରଖ ମୁଁ କ'ଣ କ'ଣ କହୁଛି। ଲେକ୍, ଭୋଲକାନୋ ପଢ଼ିଲ, ତାପରେ କ'ଣ ପଢ଼ିବ ୱାର୍ଲଡ ଜୋଗ୍ରାଫିର? ତାପରେ ସି ପଢ଼ିବ, କେନାଲ ପଢ଼ିବ। କେନାଲ ଗୁଡ଼ାକ ପଢ଼ିଦେବ, କେତେଟା ଅଛି, କେତେଟା ସି ଅଛି, ହେଲା, କେତେଟା ଷ୍ଟ୍ରେଟ୍ ଅଛି, କେତେଟା ଷ୍ଟ୍ରେଟ୍ ଅଛି, ଏଇଗୁଡ଼ାକ ଡାଇରେକ୍ଟଲି ତୁମେ ପଢ଼ିଦେବ। କେଉଁଠୁ ପଢ଼ିବ? ଆଇଦର ତୁମେ ଲୁସେଣ୍ଟ ଫଲୋ କରିବ, ତା ନହେଲେ ତୁମେ ଆମର ଯେଉଁ ତରୁଣ ଗୋୟାଲର ବୁକ୍ଟି ଅଛି ସେଇଠୁ ପଢ଼ିଦେବ ୱାର୍ଲଡ ଜୋଗ୍ରାଫିରେ। ଏବଂ ତା ସହିତ କ'ଣ ପଢ଼ିବ ନା, ଆମର ଷ୍ଟାର ସିଷ୍ଟମ୍, ଯେଉଁ ସୌରମଣ୍ଡଳ ଅଛି, କେଉଁ ଗ୍ରହ କେତୋଟି ରହିଛି, ସେଇଗୁଡ଼ାକ ଡିଟେଲ୍ ଟିକେ ପଢ଼ି ସାରିଲା ପରେ ୱାର୍ଲଡ଼ ଜିଓଗ୍ରାଫି କମ୍ପ୍ଲିଟ୍ କରିଦେଲ। ତାପରେ କ'ଣ ଆସିବ? ୱାର୍ଲଡ଼ର ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଏଇଗୁଡ଼ା ଉପରେ ଟିକେ ଡିଟେଲରେ ପଢ଼ିଦେବ। ସିମିଲାରଲି ଇଣ୍ଡିଆର ଜୋଗ୍ରାଫି ପଢ଼ିବ। ତାପରେ କ'ଣ କରିବ? ଇଣ୍ଡିଆର ଜୋଗ୍ରାଫି ସହିତ କ'ଣ ପଢ଼ିବ ନା ଇଣ୍ଡିଆର ମାଉଣ୍ଟେନ୍, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପଢ଼ିବ, ରିଭର ପଢ଼ିବ ଏବଂ ଲେକ୍ ପଢ଼ିବ। ତା ସହିତ କ'ଣ ପଢ଼ିବ? ଯେତିକି ପେଣ୍ଟିଂ ଆମର ଯେଉଁ ଅଛି, କ'ଣ କହିବି, ବାର୍ଡ଼ ସେଞ୍ଚୁରୀ ଅଛି, ଟିକେ ଇମ୍ପୋର୍ଟାଣ୍ଟ ବାର୍ଡ଼ ସେଞ୍ଚୁରୀ ଗୁଡ଼ା ପଢ଼ିବ, ହେଲା। ଆଉ ରହିଲା ଆପଣଙ୍କର ପାସେସ୍, ପାସେସ୍ ଗୁଡ଼ାକ ପଢ଼ିବ। ଆଉ ୱାଟର ୱେଜ୍, ହେଲା। ଏତିକି ଜିନିଷ ପଢ଼ି ସାରିଲା ପରେ କ'ଣ କରିବ? ନେକ୍ସଟକୁ ପଳେଇବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସଏଲ୍ ଏବଂ ରକ୍, ସଏଲ୍ ଏବଂ ରକ୍, ହେଲା। ସଏଲ୍ ଏବଂ ରକ୍, ଏନଭାରମେଣ୍ଟ ଟିକେ ହାଲକା ଦେଖିଦେବ, ଯେଉଁଟା ତରୁଣ ଗୋୟାଲରେ ଅଛି ସେଇଟା ଦେଖିଦେବ। ସେତିକି ପଢ଼ିଲେ ୱାର୍ଲଡ଼ ଜିଓଗ୍ରାଫି କମ୍ପ୍ଲିଟ୍। ତାପରେ ରହିଲା states, countries, international organization headquarter. ଦେଖ, ହେଡ଼କ୍ୱାର୍ଟର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ଡାଇରେକ୍ଟ ତୁମେ ଗୁଗୁଲରେ ସର୍ଚ୍ଚ କରିଦେବ, ଡାଇରେକ୍ଟ PDF ଆସିଯାଉଛି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର, ଠିକ୍ ଅଛି। ତା ସହିତ ଷ୍ଟେଟ୍ ଏବଂ କଣ୍ଟ୍ରିର କ'ଣ କ'ଣ ରିସର୍ଚ୍ଚ ସେଣ୍ଟର ଅଛି, କ'ଣ କ'ଣ ହେଡ଼କ୍ୱାର୍ଟର ଅଛି, ଏହାର ଗୋଟେ PDF ମୁଁ ଯଦି ହେବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଏହାର ଗୋଟେ PDF ମୁଁ ପ୍ରୋଭାଇଡ଼ କରିଦେବି। ବୁକ୍ସ ଆଣ୍ଡ ଅଥର ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ତାକୁ ଆନ୍ସିଏଣ୍ଟରୁ ଧରିକି ଆପଣମାନଙ୍କର କରେଣ୍ଟ ଆଫେୟାରର ବୁକ୍ସ ଗୁଡ଼ା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ା, ଯେଉଁଗୁଡ଼ା ଆୱାର୍ଡ଼ ମିଳିଥିବ, ପର୍ଟିକୁଲାରଲି ଆୱାର୍ଡ଼ ରେକଗ୍ନିସନ୍ ଥିବ, ସମସ୍ତଙ୍କର ବୁକ୍ ପଢ଼ିବ ନାହିଁ। ଯେମିତି ମୁଁ ଏମିନେଣ୍ଟ ପର୍ସନାଲିଟିର ବୁକ୍ ପଢ଼ିବ, ଯେମିତି ଅବଦୁଲ କଲାମ ସାର୍ଙ୍କର, ଠିକ୍ ଅଛି। ଅଟଳ ବିହାରୀ ବାଜପେୟୀଙ୍କ ଉପରେ କ'ଣ ବୁକ୍ ଲେଖା ହେଇଛି, ହେଲା। ତାପରେ ଆମର ଯେଉଁ ଅରୁନ୍ଧତୀ ରୟ କ'ଣ ଲେଖିଛନ୍ତି, ଠିକ୍ ଅଛି। ସଲମାନ ରୁସିଦ କ'ଣ ଲେଖିଛନ୍ତି, ଏଇ ଆଙ୍କର ବୁକ୍ ଗୁଡ଼ାକ ଡିଟେଲ୍ସରେ ପଢ଼ିବ, ଠିକ୍ ଅଛି। ବୁକ୍ସ ଆଣ୍ଡ ଅଥରରେ ଏତିକି। ତାପରେ ଆନ୍ସିଏଣ୍ଟ ବୁକ୍ରେ ଯେଉଁ ଆମର କାଳିଦାସ କ'ଣ ଲେଖିଛନ୍ତି, ଠିକ୍ ଅଛି। ଏଇ ଟାଇପ୍ର ବୁକ୍ ଗୁଡ଼ାକ ଡିଟେଲ୍ସରେ ପଢ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ସାଇନ୍ସ ଡିସ୍କଭରିରେ କ'ଣ ପଢ଼ିବ। ଦେଖ, ଏଭ୍ରିଡେ ୟୁଜ୍ରେ କ'ଣ ହେଉଛି ସାଇନ୍ସ ସିଏ ଫାର୍ଷ୍ଟ। ସେକେଣ୍ଡ ପଢ଼ିବ କ'ଣ? ଦେଖ, ମୁଁ କହୁଛି, ସାଇନ୍ସରେ ବାୟୋଲୋଜି ଉପରେ ଗଲେ I ପଢ଼ିବ, ଇୟର୍ ପଢ଼ିବ ଏବଂ ବ୍ଲଡ଼ ପଢ଼ିବ। ତିନିଟା ଜିନିଷ ହେଲା। ତାପରେ ଡିଜିଜ୍ ପଢ଼ିଦେବ ଆଉ ଭାଇଟାମିନ୍, ଆଠୁ ଅଧିକା ପଢ଼ିବ ନାହିଁ। ବାୟୋଲୋଜି ସରିଲା। କେମିଷ୍ଟ୍ରିରେ ଯେତିକି ଫର୍ମୁଲାର ନେମ୍ ଅଛି, ନେମ୍ ଗୁଡ଼ାକ ଯେତିକି ଅଛି ଏବଂ ତାର ୟୁଜେସ୍ ସରିଲା। କେମିଷ୍ଟ୍ରି ଏତିକି ହିଁ ପଢ଼ିବ। ତାପରେ ରହିଲା ଫିଜିକ୍ସରେ ୟୁନିଟ୍ ରହିଲା, କ'ଣ କେଉଁଟା କେଉଁ ୟୁନିଟ୍ରେ ମେଜରମେଣ୍ଟ କରାଯାଏ, ୟୁନିଟ୍ ରହିଲା ଫିଜିକ୍ସର ଏବଂ ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ୟୁଜ୍ କରାଯାଉଛି, କ'ଣ କ'ଣ ୟୁଜ୍ କରାଯାଉଛି, କେଉଁଟା ୟୁଜ୍ କରାଯାଉଛି ଆମର ମାପିବା ପାଇଁ, ହେଲା। ଫିଜିକ୍ସରେ ୟୁନିଟ୍, ମେଜରମେଣ୍ଟ ହେଲା, ଲାଇଟ୍ ଇୟର୍ର କେତେ ହେଉଛି, ହେଲା। ତୁମର ଫର୍ମୁଲା କିଛିଟା ଅଛି ଫିଜିକ୍ସର, ତାକୁ ଟିକେ ପଢ଼ିଦେବ। ଆଉ ଗୋଟେ ଜିନିଷ ରହୁଛି ଫିଜିକ୍ସରେ, ଲାଇଟ୍ ଉପରେ ଟିକେ ଭଲସେ ରଖିଦେବ, କାହିଁକିନା ଲାଇଟ୍ଟା କେଉଁ ଟାଇପ୍ର ଇଏ ହେଉଛି, ହେଲା। ଆଉ ରିଫ୍ଲେକ୍ସନ୍ ଯେଉଁ ଅଛି, ରିଫ୍ଲେକ୍ସନ୍ ଯେଉଁଠି ଲାଇଟ୍ରେ ଅଛି, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏଇଗୁଡ଼ା ଜିନିଷ ଉପରେ ଟିକେ ଡିଟେଲ୍ସରେ ପଢ଼ିଦେବ। ସରିଲା। ନେକ୍ସଟ କ'ଣ କରିବ? Current affairs. Current affairs ପାଇଁ ବିଲକୁଲ ବି ମୁଁ କହିଦେଇଛି, କରେଣ୍ଟ ଆଫେୟାର୍ସ ପାଇଁ ଯେଉଁ ଚ୍ୟାନେଲ୍ ଅଛି ଇଣ୍ଡୋଲଗସ୍ ବା ତୁମର ଦେଶୱାଲ ସାର୍, କ'ଣ ନା ଦେଶୱାଲ ସାର୍, ଦେଶୱାଲ ସାର୍ଙ୍କର କରେଣ୍ଟ ଆଫେୟାର୍ସଟି କେବଳ ପ୍ଲେସ୍ ଏବଂ ପର୍ସନାଲିଟି ଉପରେ ପଚାରିଛି। ପ୍ଲେସ୍ ଏବଂ ପର୍ସନାଲିଟି ଉପରେ, ଅଲଗା କିଛି ପଢ଼ିବା ନାହିଁ। ପର୍ସନ୍, କେଉଁ ପର୍ସନ୍ କ'ଣ କରିଛନ୍ତି, ହେଲା, କି ଆୱାର୍ଡ଼ ପାଇଛନ୍ତି, ସ୍ପୋର୍ଟସ୍ ଉପରେ କ'ଣ ଆୱାର୍ଡ଼ ମିଳିଛି। ପର୍ଟିକୁଲାରଲି ଓଡ଼ିଶା କ୍ଷେତ୍ରରେ ଦେଖିବ ପ୍ରାୟତଃ ସ୍ପୋର୍ଟସ୍ ଉପରେ ପଚାରୁଛନ୍ତି। ଆଉ କିଏ ଗଭର୍ଣ୍ଣର ରହିଛି, କିଏ ଚିଫ୍ ମିନିଷ୍ଟର ଅଛନ୍ତି, ତାପରେ କିଏ ଆମର ନୂଆ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ହେଲା, ଏଇ ଜିନିଷ ପଢ଼ିଦେବ। ନେକ୍ସଟ କ'ଣ କହୁଛି ପିଲାମାନେ ଦେଖ, ଏତିକି ପଢ଼ି ସାରିଲା ପରେ କ'ଣ କରିବ ନା ଲୁସେଣ୍ଟ ଉଠେଇବ କିମ୍ବା ତରୁଣ ଗୋୟାଲ ଉଠେଇବ, ପୁରା ବୁକ୍ର ଲାଷ୍ଟକୁ ପଳେଇବ, ହେଲା। ବୁକ୍ର ଲାଷ୍ଟକୁ ପଢ଼େଇବ, ମ୍ୟାକ୍ସିମମ୍ 15ଟା ଖଣ୍ଡେ ପେଜ୍ ଅଛି। ସେଠି ଦେଇଛି ତୁମର ଡିଟେଲ୍ସରେ ଆଟମିକ୍ ଏବଂ ଇସ୍ରୋ, ସ୍ପେସ୍ ଏ ଦୁଇଟା ଡିଟେଲରେ ପଢ଼ିବ। କେଉଁ ଆୱାର୍ଡ଼ଟା କେଉଁଥିପାଇଁ ଦିଆଯାଏ, ଏଇଟା ଷ୍ଟାଟିକ୍ ଜିକେର ପାର୍ଟଟା ପଢ଼ିବ। ଷ୍ଟାଟିକ୍ ଜିକେର କେଉଁ ଆୱାର୍ଡ଼ କେଉଁଥିପାଇଁ ମିଳିଛି, କାହାକୁ କେଉଁ ବୁକ୍ ମିଳିଛି। ତାପରେ ତୁମର ହେଲା ନୋବେଲ ପ୍ରାଇଜ୍ ଉପରେ ଡିଟେଲରେ ପଢ଼ିଦେବ। ହେଲା, ଏଇଗୁଡ଼ାକ ଡିଟେଲ୍ସରେ ଯେଉଁ ଫାଷ୍ଟ ଲାଷ୍ଟରେ 15ଟାରୁ 20ଟା ପେଜ୍ ଅଛି, ତାକୁ ବିଲକୁଲ ବି ସ୍କିପ୍ କରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, 2ରୁ 3 ମାର୍କ ସେଇଠୁ ହିଁ ଆସିଯାଉଛି। ହେଲା, ଏତିକି ହେଲା ଜେନେରାଲ ନଲେଜ ଉପରେ। ଆଉ ବିଲକୁଲ ଏକ୍ସଟ୍ରା ବେଶୀ ପଢ଼ିବା ଦରକାର ନାହିଁ। ଯାହା ପଢ଼ିଛ ଭଲ କଥା, ରିଭିଜନ୍ କର କଣ୍ଟିନ୍ୟୁସଲି। କମ୍ପ୍ୟୁଟର ଉପରେ ଦେଖ, MS Word complete theory ମୁଁ ପଢ଼େଇଛି, PDF ମଧ୍ୟ ଦେଇଦେଇଛି, MS Windows ମଧ୍ୟ ଦେଇଦେଇଛି, ଏକ୍ସେଲ୍ ମଧ୍ୟ ଦେଇଛି, ଥିଓରି ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରିଦେଇଛି, ପାୱାର ପଏଣ୍ଟ ମଧ୍ୟ ସରିଯାଇଛି କମ୍ପ୍ଲିଟ୍ ଥିଓରି ସହିତ। MS ଆକ୍ସେସଟା ଯେଉଁ ଅଛି, ମୁଁ ତାକୁ PDF ବନଉଛି। କ୍ଲାସ୍ ଗୋଟାଏ କରିବି, ତା ସହିତ MCQ practice କରିଦେବି। MS access ସରିଲା ପରେ ଅଧିକା କିଛି ପଢ଼ିବା ଦରକାର ନାହିଁ। କମ୍ପ୍ୟୁଟର ଯଦି ଟିକେ ପଢ଼ିବାକୁ ଚାହୁଁଛ, କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ଟା ଟିକେ ପଢ଼ିଦେବ। ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟିଂ ପାର୍ଟଟା କେବେ କ'ଣ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଏବଂ ସର୍ଟକଟ୍ କି ଟିକେ ପଢ଼ିବ। ସର୍ଟକଟ୍ କି ଥାର୍ଡ଼ ନମ୍ବରରେ ପଢ଼ିବ କ'ଣ ନା ମେମୋରି। ଫୋର୍ଥରେ ହେଉଛି ଇଣ୍ଟରନେଟ୍, ଏକ୍ସଟ୍ରା ପଢ଼ିବା ପାଇଁ ହେଲା। ଇଣ୍ଟରନେଟ୍ଟା ମଧ୍ୟ ଏମ୍ଏସ୍ରେ ପାର୍ଟ ଅଟେ, ତ ସିଏ ଆଉଟଲୁକ୍ ଫାଉଟଲୁକ୍ ଉପରେ କ୍ୱେଶ୍ଚନ୍ ଆସିଯିବ। ତ ଏତିକି ଜିନିଷ କମ୍ପ୍ୟୁଟରରେ ଏକ୍ସଟ୍ରା ପଢ଼ିବାର ଅଛି। ଏଗୁଡ଼ାକ ମୁଁ ଅଲରେଡ଼ି ଟିକେ ଟିକେ କଭର୍ କରିଦେବି, ଚିନ୍ତା କରିବା ଦରକାର ନାହିଁ। MS ଆକ୍ସେସଟା ମୁଁ ପଢ଼େଇଦେବି। ସୋ ଡିଓର ଓଡ଼ିଆ ଆମର ଜଏନ୍ କରନ୍ତୁ। ଡିଓର ଓଡ଼ିଆରେ କ'ଣ ଏଇସବୁ ଡିଟେଲ୍ସରେ ଆପଣଙ୍କୁ ମୁଁ କ୍ଲାସେସ୍ କରିଦେଇଛି, ବିଲକୁଲ ବି ସ୍କିପ୍ କରିବ ନାହିଁ। ହେଲା, ଏତିକି ଆପଣମାନଙ୍କର କମ୍ପ୍ଲିସନ୍ ହେଲା। ଯଦି କ୍ଲାସ୍ଟି ଭଲ ଲାଗିଲା, ସବସ୍କ୍ରାଇବ୍ କର, ତାହେଲେ ସେୟାର କର ଏବଂ ଲାଇକ୍ କର, ଭୁଲିବାକୁ ଭୁଲିବେ ନାହିଁ। ତ ମୁଁ କହିବା ମିନି ହେଲା, ଆପଣମାନେ କମ୍ପ୍ୟୁଟରକୁ ଡେଲି 1 ଆୱାର ଦିଅନ୍ତୁ, ତ କେତେ ହେଲା? 7.5। ଆଉ 2 ଘଣ୍ଟା ଦିଅନ୍ତୁ ଜିକେକୁ, କେତେ ହେଲା? 9.5। ଠିକ୍ ଅଛି। 9.5 ସରିଲା ପରେ 1 ଆୱାର ଯାହା ପଢ଼ିଲ ଡେଲିର, ତାକୁ ରିଭିଜନ୍ କରିଦିଅନ୍ତୁ। ଟୋଟାଲ୍ କେତେ ଘଣ୍ଟା ହେଲା? 10 ଘଣ୍ଟା ହେଲା। 10 ଘଣ୍ଟା ଧର 11 ବି ଘଣ୍ଟା ହେଇଗଲା। ତ ଡେଲି ମିନିମମ୍ ଟ୍ରାଏ କର 11 ଘଣ୍ଟା ପଢ଼ିବା ପାଇଁ, 11 ଘଣ୍ଟା ପଢ଼ିବା ପାଇଁ। ବୁଝିହେଲା? ଯଦି 40 ଦିନ ରହିଲା, କେତେ? 440। ଧର 40 ଘଣ୍ଟା ତୁମେ ଏପଟ ସେପଟ ଟାଇମ୍ ପାସ୍ କରିଦେଲ, କିନ୍ତୁ 400 ଘଣ୍ଟା ପଢ଼ିଲେ ତୁମକୁ କେହି ରକ୍ଷା କରିପାରିବନି ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ। ବୁଝିଗଲା? ଡେଫିନେଟଲି ତୁମେ କ୍ରାକ୍ କରିବ। ଅଲ୍ the best. ଭଲସେ ପଢ଼, ଡିଓର ଓଡ଼ିଆ ଗ୍ରୁପକୁ ଜଏନ୍ କର ଏବଂ ୟୁଟ୍ୟୁବକୁ ଜଏନ୍ କର। ଡେଫିନେଟଲି ମୁଁ ଯେଉଁ ଟାଇପ୍ର କ୍ଲାସ୍ ଦେଉଛି ନା, ତୁମେ ବୁଝିପାରିବ ଯେ କ୍ଲାସ୍ରେ ମୁଁ କ'ଣ ପଢ଼ଉଛି। ଫାଲତୁ ଡିସ୍କସନ୍ ମୁଁ କିଛି କରେନି, ଯେଉଁଟା ଦରକାର ଏସେନ୍ସିଆଲ୍ ସେତିକି ହିଁ ପଢ଼ାଏ। Right, thank you everyone, thank you very much.